ମାନେ ଗାଈ ଆପଣଙ୍କର ପଟି କରୁଛି ପାଣିଆ, ତାହେଲେ ଆପଣ ଦିଅନ୍ତୁ ବାଁସ ପତ୍ର ଆଉ ଏ ବାଡ଼ି ଅଣା। ଆଉ ଆମର ଗଛ ଲାଗିଛି କିଛି ଧନିଆ ପତ୍ର, ଯେଉଁଟାକି ଆଜି ଲାଗିଯିବ। ପ୍ରିୟା, ଗୋଟେ ବହୁତ ସୁନ୍ଦର ଏଣ୍ଟ୍ରୋ ଦିଅ ନା।
ଜୟ ଜଗନ୍ନାଥ, ହାଲେ ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା, ରାଜ, ବିମାନ ସବୁ ଭଲରେ ଅଛୁ।
ଗୁଡ୍ ମର୍ଣ୍ଣିଂ ଭିବାନ। ତ ଭିବାନ ମହାରାଜ ଆମକୁ ରାତି ସାରା ଶୋଇବାକୁ ଦେଇନାହାନ୍ତି, ତ ସେଇଥିପାଇଁ ତାଙ୍କୁ ନେଇକି ଆମେ ସକାଳ ସକାଳ ଯାଉଛୁ ଫୁଙ୍କିବା ପାଇଁ। ତାଙ୍କୁ ପତା ନାହିଁ କାହାର ନଜର ଲାଗିଛି, କ'ଣ ହେଇଛି। ସକାଳ ଆମେ ଆସିକି ପହଞ୍ଚି ଯାଇଛୁ ଗାଡ଼ି ଫାଡ଼ି ନେଇକି, କାହିଁକି ନା ଆମର ବାବାକୁ ହେଇଯାଇଛି ନଜର। କିସ ହେଇଛି କି ବାବା? ତୁମେ ତ ଏତେ ପାତଳା, ତୁମ ଉପରେ କିଏ ନଜର ଢାଳି ଦଉଛି ପୁରା ନଜର? ହଁ, ତ ବର୍ତ୍ତମାନ ଛୁଆକୁ ନେଇକି ଆଇଛୁ ଆମେ ଆମ ଗାଁରେ ଯିଏ ଫୁଙ୍କା ଫୁଙ୍କି କରନ୍ତି ତାଙ୍କ ପାଖକୁ। ତ କପଡ଼ା ଫପଡ଼ା ଖୋଲା ହଉଛି, କାହିଁକି ନା ଏବେ ହବ ଆମ ଭିବାନର ଫୁଙ୍କା ଫୁଙ୍କି।
ବସ ବସ। ଓಂ ଆୟ ବସନ୍ତରୀ ମତ ମୋର ବଡ଼ ଲମ୍ପା ଆଗ ରଖ ନବ ପଛର କଖନ। ଓಂ କଦରୀ କଦରୀ କମ୍ବ କର୍ଣ୍ଣ କଦରୀ ରାମ କଦରୀ ତ୍ରିଭୁବନ ଦେବତା କଦରୀ କଦରୀ କାଟେ କଳି କାଟେ ମଣି କାଟେ ମଶାଣି କାଟେ ଭୂତ କାଟେ ପ୍ରେତ କାଟେ ଗଇ କାଟେ ଗନ୍ଧର୍ବ କାଟେ ନବକୁଟି କାନ୍ତାରୀ କାଟେ ଚଉଷଠି ଦୃଷ୍ଟି କାଟେ କି ଦୃଷ୍ଟି କାଟେ ଚଲା ଦୃଷ୍ଟି କାଟେ ବୋଲା ଦୃଷ୍ଟି କାଟେ ଘର ଦୃଷ୍ଟି କାଟେ ପର ଦୃଷ୍ଟି କାଟେ ମାତା ପିତା ଦୃଷ୍ଟି ଦେବ ଦୃଷ୍ଟି ସ୍ୱର୍ଗ ମଞ୍ଚ ପାତାଳ ତିନି ପୁର ଦୃଷ୍ଟି ନଜର ହାଇ ଛାଇ এই ଅଜ୍ଞାନ ବାଳକ କାନ କାଟ ବୋଲି କାହାର କିନ୍ତୁ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ରକ୍ଷଣ ସ୍ଥାନ କୋଟି
ଗାଡ଼ି ଉପରେ ଦେଖ, ଏମାନେ ବର୍ତ୍ତମାନ କବ୍ଜା କରିନେଇଛନ୍ତି ଆମ ଗାଡ଼ିକି। ଆମେ ପତା ନାହିଁ କେମିତି ଯିବା।
ମହାଦେବ କହୁଛନ୍ତି କହକ ପାର୍ବତୀ।
ଓ ଭାଇ ସାହେବ।
ଭୂତ ପ୍ରେତ ଗଇ କଦପ ମୁଖ ପଡୁ ବଜ୍ର କବାଟିକା କାଳି ବୁଢ଼ୀ ବାସନ କୁଟୁଦ୍ଧାୟ। ଓಂ ଘୁଟୁ ଘୁଟୁ ଘୁଟୁଣି ସ୍ୱର୍ଗ ମଞ୍ଚ ପାତାଳ ଘୁଟୁଣି ଗୁଣି ରାମଚଣ୍ଡୀ ଘୁଟୁଣି ଅଷ୍ଟକୁଟି ମଙ୍ଗଳା ଘୁଟୁଣି ପାତାଳ ବାସୁକି ଘୁଟୁଣି।
ଉ ବକିଦେ, ଦାଦୁକୁ ବକିଦେ।
ଗାଧୁଛୁ?
ଦାଦୁକୁ ବକିଦେ।
ଆଉ ତାକୁ କହିଛି ମତେ ଗାଧୁଛୁ।
ହଁ, ସେ ହିନ୍ଦୀରେ କହୁଛି, ବୁଝି ହଉନି ତା କଥା। କେତେବେଳେ ଓଡ଼ିଆ, କେତେବେଳେ ହିନ୍ଦୀ, କେତେବେଳେ ବଙ୍ଗଳା।
ରାଗିଗଲା, ରାଗିଛି, ରାଗିଛି ସେ।
ହଁ, କିସ କହୁଛନ୍ତି ସେଠି? ସେଠି କିସ କହୁଛନ୍ତି?
ରାଗିଛନ୍ତି ସେ, ରାଗିଛନ୍ତି।
ହଁ, ସେଠି କିସ କହୁଛନ୍ତି?
ଫୁଙ୍କା ଫୁଙ୍କି ମତେ କଲ କେନେ ପଚାର।
ସେଠି କିସ କହୁଛନ୍ତି?
ଆଜି ଆମେ କାଟିଲୁ କିଛି ବାଁସ ପତ୍ର। ତ ସାଙ୍ଗମାନେ, ଏ ବାଁସ ପତ୍ର ଏଇଥିପାଇଁ କାଟା ହେଇଛି, କାହିଁକି ନା ଆମର ଗାଈ ତା ଦେହ ଭଲ ନାହିଁ, ତ ସେଇଥିପାଇଁ ଆମେ କାଟିଛୁ ବାଁସ ପତ୍ର। କାଟି କରୁଛି ପୁରା ପାଣିଆ ଦିଆହଉଛି। ତା ଦେହଟା ବି ଏମିତିରେ ଭଲ ନାହିଁ, ତ ସେଇଥିପାଇଁ ମା ଯାଇକି ଦେଇଦବା। ବୁଲାବୁଲି କରୁଛନ୍ତି। ଆଜି ହେଉଛି ବହୁତ ସ୍ପେଶାଲ ଦିନ, ତ ଖାଇକି ଭଲ ହେଇଯାଅ। ଓକେ, ଭଲ ହେଇଯାଅ ମୋ କଟି ମାମା, ଭଲ ହେଇଯାଅ, ଠିକ ଅଛି। ଆଉ ତୁମେ ଆଇଛ କେନେ? ଆମର ମଙ୍ଗଳି ଖାଇବା ତୁମେ ଖାଉନି, ତୁମେ ଯାଅ, ତୁ ଖାଇଦେ ବାବା। ଭିବାନକୁ ବି ନେଇକି ଯାଇଥିଲୁ, ସିଏ ବି ରାତି ସାରା କାନ୍ଦୁଥିଲେ। କାହିଁକି କାନ୍ଦୁଥିଲ? କାହିଁକି କାନ୍ଦୁଥିଲ କଟି ବାବା? ତାଙ୍କୁ ସକାଳେ ସକାଳେ ଖାଇବାକୁ ଦିଆହଉଛି। ଏଇଟା କିଛି ଆଳୁ ନା?
ଆଳୁ ଆଉ ମୁଢ଼ି।
ଆଳୁ ଆଉ ମୁଢ଼ି, ସିମ୍ପଲ ଖାଇବା।
ଘରେ ଆଜି ହେବ ବହୁତ ହି ସ୍ପେଶାଲ ସ୍ପେଶାଲ ଚିଜ୍। ତ ଫୁଲ୍ ଭିଡ଼ିଓ ଦେଖିବ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ୟା ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଘଣ୍ଟି ବଜିଯିବ, ବଜିଦେବ, ବଜିଯିବ ନୁହେଁ, କାହିଁକିନା ଆପଣମାନେ ବଜାନ୍ତିନି, ଆମ ବିବାନ ପାଇଁ ବଜିଦେବ। ତ ଆଜି କିଛି ହେଲା, ସେଠି ରୁଜି ତରକାରୀ ରାନ୍ଧୁଛନ୍ତି, ଆପଣମାନେ ଦେଖିପାରିବେ। ଆଉ ବହୁତ ଟେଷ୍ଟି ତରକାରୀ, କାହିଁକିନା ମୁଁ ହେନି କଞ୍ଚା ଆଳୁ ଉହ୍ଲି ଦେଇଛି, ସିଏ ବସି ଦେଇଛନ୍ତି।
ଆଳୁଦମ ବନାନି ହେଉଛି ତ?
ହଁ, ଆଳୁଦମ।
ଯାହା ହଉ, ଯେବେଠୁ ସିଏ ଆସିଲାଣି କିନ୍ତୁ ଖିଆ ଦିଆର କିଛି ପ୍ରୋବ୍ଲେମ ନାହିଁ।
ପ୍ରୋବ୍ଲେମ୍ ନାହିଁ।
କାହିଁକି ନା ଇଏ ପ୍ରିୟା ଏତେ କାମ କରିପାରୁନଥିଲା ଛୁଆକୁ ନେଇକି, ତ ଆମର
ସିଏ ଆଜି ମୋତେ କଂସା ବି ମାଜିତେ ଦେଇନାହାନ୍ତି।
ହଁ, ତାହେଲେ ପ୍ରିୟାଙ୍କ ନଣନ୍ଦ ବହୁତ କାମ କରୁଛି।
ମୁଁ ମାଜି ଦଉଛି। ଛୁଆ କାଲି ଛୁଆ କାଲି କାଶୁଥିଲା, ମୁଁ ଶୁଣିଥିଲେ ଦେଇ କହିଲେ ଛୁଆକୁ ଥଣ୍ଡା ହେଇଯିବ, ତ ସେଇଥିପାଇଁ।
ଚାଲିଗଲେ ଘର ଭିତରକୁ। ବାବା, ଏ ବାବା, ବାବା କତ ବାବା। ଆମ ଘରେ ହଉଛି ଆଳୁଦମ ତ ବହୁତ ବଢିଆ ଅଛି, ଆଉ ପୁରା ଦେଶୀ ଆଳୁଦମ। ମୋ ବାବାଙ୍କ ପରି ବାସ୍ନା ହଉଛି ଆଳୁଦମ, ଆଳୁ ଘଣ୍ଟ ଭଳିଆ। ଯାହା ହଉ, କିଛି କଥା ନାହିଁ, ଆଳୁ ପୂଜା ଖାଇତେ ଭଲସେ ମିଳିବ। ଆଉ ଘର କର୍ମଚାରୀ ଇଏ ଏଠି ସବୁ ଅଦା ରସୁଣ ପଡ଼ିଛି, କିଣିକି ଆସିଗଲେଣି। ଭିବାନ, ତୁମ ମାକୁ କୁହ ଯେ ଭିବାନର ଏବେ ଗୋଟେ ସର୍ଟ ପକେଇଥିଲି, ଆଉ ସେ ସର୍ଟଟା ପୁରା ଗୁଳି ରକମ ଯାଉଛି, ତେଣୁ ବହୁତ ବହୁତ ଧନ୍ୟବାଦ। ଭିବାନ, ଟିକେ ଧନ୍ୟବାଦ କହିଦିଅ।
ତ ବିଚାର କାନଫୁଲ ପକେଇ ଦେଇଛି।
ସୁନା ସତ?
ହଁ, ତ ଇଏ ନାହିଁ, ଛଡ଼ା ନାହିଁ।
ତ ଭିବାନ, ସମସ୍ତଙ୍କୁ ଟିକେ thank you କହିଦିଅ। ତୁମ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ ହଉଛି, ତ ସମସ୍ତଙ୍କୁ thank you କୁହ। ଓ।
ସେତିକିରୁ ଯେତେ ପଇସା ଆସିବ, ତା ପିଇସି ପାଇଁ କାନଫୁଲର ପିଛୁଆଡ଼ା ଆଣିବ।
Thank you କହିଦିଅ ଟିକେ ସମସ୍ତଙ୍କୁ କି ମତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ତ ଆଜି ସକାଳ ସକାଳ ଆମେ ମାନେ ମୁଢ଼ି ଖାଉଛୁ, ଆଉ ତା ସହିତ ଆଳୁଦମ, ତା ସହିତ ହେଇଛି ଆମର ସବୁଠାରୁ ସ୍ପେଶାଲ କାକୁଡ଼ି ପିଆଜ ନୁହେଁ, ସେଟା ସ୍ପେଶାଲ ନୁହେଁ, ତା ପାଖରେ ଯୋଉ ଅଛି କଇଁଚ ଚଟଣିଟା, ସେଇଟା ହଉଛି ସ୍ପେଶାଲ। କେମିତି ଲାଗୁଛି ପ୍ରିୟା? ବଢ଼ିଆ ଲାଗୁଛି। ଆଳୁ କମ୍, ଆଳୁ କମ୍ ପ୍ରିୟା, ରସା ବେଶୀ।
ଆମ ଚିକେନ ହବ କଢ଼ାର, ଏ କଢ଼ାଟାରେ ଚିକେନ ଧୋଇ ଦିଏ। ଆଁ?
ତାର 3 ଦିନ ପରେ ପରେ ବନା ସେ ସେଇଟା ମ୍ୟାଗ୍ନେଟ କରିବା। ଗାମଲା କାଢୁଛି ରୁହ, ଯାଉଛି ରୁହ, ଅଣ୍ଡା ବସେଇ ଦେଇଛି।
ଗାମଲା କେଉଁଠୁ କାଢିବ?
ଓଟା ମିଶି ଗାମଲା 8ଟା ଯା।
ଓହୋ।
ଆବେ ଭାସ୍କର ନ୍ୟୁଜ ବାଲା କିଛି ଆସିଯିବ, ଜେନା ଘର ବୋଉ ଶୋଇଲେ ଦିନ 8ଟା ଯା ଉଠିକି କଣ ବାଜିଲେ।
ହଁ, ABP news.
ମୋ ଶାଶୁ ମତେ ଭାଇରାଲ କରିବା ଆଗରୁ ମୁଁ ନିଜେ ପଳେଇଯିବି।
ଅଣ୍ଡା ତ 50ଟା ଅଣ୍ଡା ଆମେ ବଏଲ୍ କରି ରଖିଦେଇଛୁ। ଆଉ ଏଟା ହଉଛି ଆମର ଚିକେନ କାଟ। ତ ଯିଏ କାମ କରିବା ପାଇଁ ଆସିଥିଲା ସିଏ ତ
ମତେ କହୁଛି ମୁଁ ସବୁ କାମ କରିଦେ।
ତ ସିଏ ତ ଏସ୍ କରୁଛନ୍ତି, ଆଉ ଯିଏ ଆସିଥିଲେ ରାଜରାଣୀ ହେଇକି ରହିବେ ବୋଲି ତାଙ୍କ ଅବସ୍ଥା ଖରାପ।
ମୁଁ ଟହଲିଆ।
ପୁରା ଏଇ ଡୋର ଆସେନି, ଏଇଟା ଧୋଇ ଦେଇଛି, ଏଇ ସେଟା କଚିଆକୁ ଦିଅ। ମୁଁ ଏଇ ଡୋର ଆସେନି।
ତ ମାଂସ ଫାଂସ ଧୁଆ ଚାଲିଛି। ଆଉ କେମିତି ଲାଗୁଛି ପ୍ରିୟା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତୁମେ ଆଜି 60 ଜଣ ଲୋକମାନଙ୍କ ପାଇଁ ବନେଇବ?
ମୁଁ ବନେଇବିନି, ବନେଇବେ ଆମର ସିଏ।
ଆଚ୍ଛା, ଏ କାମ ବି ତୁମେ କରିବନି?
ନାଇଁ।
ଓନ୍ଲି ଖାଇବ।
ତୁ ଆଉ ତୁମ ସ୍ୱାମୀ ଖାଲି ଫ୍ୟାକ୍ଟ୍ରି ଚାଲିଯିବେ, ମୋ ସ୍ତ୍ରୀ ସବୁ କରିବ ଗଲା।
ସବୁ କାମ ପ୍ରିୟା କରୁଛନ୍ତି।
ଖାଲି ଲାଷ୍ଟ ଗୋଟେ ଚଟୁଇ ନେଇକି ବସିତେ ହବ।
ଭିଡିଓରେ ମୁଁ ଖାଲି କହୁଛି ଯେ ସବୁ କାମ ପ୍ରିୟା କରୁଛନ୍ତି, କିନ୍ତୁ ରିଆଲିଟିରେ କିଛି ଅଲଗା। ରିଆଲିଟିରେ ଆକ୍ଚୁଆଲି ମୁଁ ହିଁ ସବୁ କାମ କରୁଛି। ଗୋଟେ ଫଟୋ ନେଇନିଅ ମୋର। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଅଣ୍ଡା ବଏଲ୍ କରୁଛି। ବହୁତ ବଡ଼ କାମ। ଆଉ ମୋ ହେଲ୍ପର ମାନେ ସବୁ କାମ କରୁଛନ୍ତି।
ପିଆଜ କାଟି କହୁଛି, ଗୋଟେ ପିଆଜ।
ଗୋଟେ ପିଆଜ କାଟ ଦେଖି।
ପିଆଜ ଏମିତି କାହିଁ କାଟୁଛ ତମେ? ତୁମମାନଙ୍କୁ ଏମିତି କାଟିବାକୁ କହିଥିଲି କି?
ଆଉ
ରାଉଣ୍ଡ ଫେସ୍, ପୁରା ସରୁ ସରୁ କାଟା ହେଇଥାନ୍ତା।
Round face.
ଆଉ ଏ ବାଦାମ ଗୁଡ଼ା ବିରିୟାନୀ ପକେଇଦବ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ଘର ପତିଲାର କ'ଣ କରାଯାଉଛି ନା ଏକ ଓବଳା ହଉଛି। ପିଆଜ କଟା ସରିଛି, ଏ ଦେଖିପାରୁଥିବେ। ଆଜି ହବ ଗ୍ରାଣ୍ଡ ଫିନାଲେ ଆମ ଛୁଆର ବର୍ଥଡେ।
ବିରିୟାନୀ ବାଲା ସେ ଛୁଟି ଛୁଟା ଛୁଟି କରିକି ପଳଉଛନ୍ତି। କାର୍ଡ କେଇଠି ବିରିୟାନୀ ଫିରିୟାନୀ ଯଦି ହେଇଥିବ।
କାର୍ଡ କିଏ ଚିକେନ ପିସ୍ କମ୍ କରିଦବ, ସେଇଥିପାଇଁ ଆମର ମତେ ଦେଖ ଯେ ଆମର ଫଙ୍କସନ ହଉଛି, ଆମର କୁକୁରକୁ ବି ଜଣା ପଡ଼ିଗଲାଣି। କୁହ, ଯାହା କହିବ ସେୟା କରିଦେବି। ଇଏ ଦେଖିପାରୁଥିବେ ଚିକେନ ଧୁଆ ଚାଲିଛି। ବଡ଼ ବଡ଼ ପିସ୍, ବଡ଼ ବଡ଼ ପିସ୍ କହୁଛନ୍ତି ରୋଜି କି ସେ ଖୁଦ ଖାଇବେ। ଆଉ ଏ ପିଜା
ଏଇଟା ବାଛୁଛି, ଏଇଟା ତୁମକା ସ୍ୱାମୀ ସ୍ତ୍ରୀକୁ ଦେମି।
ନା, ସେ କହୁଛନ୍ତି ସେ କିଛି ହେଲା। ଏ ବାବା, ଛୁଆ କାଇଁ ମା ନାହିଁ, ଦହି ହିନିକି ଚାଲିଲେ।
ଖଟା ଦହି ତ ମା?
ହୁଁ। ଆଉ ହେଲା ପୁଦିନା କେତେ ଆଇଛି ରେ?
ସାଲାଡ କରତେ କହିଛ।
ସଲାଡ ହବ।
ହୁଁ, ତ ଝିଅ କହିଲା ସାଲାଡ।
ଛୁଆ ଖୁସି ନା ଖୁସି ନୁହେଁ? ହଁ, ହେଲ୍ପ କରୁନ। ଦେଖ ନା, ତମ ମା ମତେ ନାଇଁ ଇଏ କରିକି ରଖି ଦେଇ ସାରିଲେନି।
ମୁଁ ଚୋରି କଲ।
ଠିକ ଅଛି, ଚୋରି କରତେ କଥା। ଏ ରାଜ ଫଲୋ ମି। କେତେ ସୁନ୍ଦର ବସିଛି, ଆପଣମାନେ ଦେଖନ୍ତୁ। ଆହା, ଖଟା ମେରିନେଟ୍ ହଉଛି। ତ ଏଠି ଆମର ହେଲା ତରକାରୀ ହେଇସାରିଲାନି। ଦେଖ, ମୁଁ ମାଂସଟା ଢାଳିଲା କିଏ?
ଥାଳି ବାଲି ମୁଁ।
ହଁ, ମାଂସ ଢାଳିଲି, ଅଣ୍ଡା ଛଡ଼ନି, ଆଳୁ ତମ ସହିତ ଏତେ ସବୁ ଆମର ହେଇସାରିଛି। ମାଂସ କଷାଙ୍ଗା ହେଇସାରିଛି, ସବୁ ହାଫ୍ କାମ ହେଇସାରିଛି।
ଆଉ କିସ?
ତ ଏବେ ହେଲା ମାଂସ କଷା ହେଇସାରିଲାନି। ଏବେ କ'ଣ ତରି କରିବ କି?
ସେ ତୋଳିଟା ବନେଇକି ରଖିଦେଇକି କଡ଼ା କାଟିକି ଭାତ ବସାଇଲା ସାଞ୍ଜାର ନା।
ହଁ, ମୋ ପାଇଁ ସଜ କରୁଛ ତ କି ମା? ହଁ, କିସ ଦବ? ସେ ତ ସବୁବେଳେ ଭାଷା କହିଲେ ଛାଡ଼। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ହେଲା ବିରିୟାନୀ ବସିଛି, ଆଉ ରାଜକୁ ହେଲା ଫୋନ୍ ଚାଲିଛି, କାହିଁକିନା ସେ ଜଲ୍ଦି ଜଲ୍ଦି ଆସିନେ କେକ୍ କାଟାଙ୍କା ହବ। ଏଠି ହେଲା ମୁଢ଼ି ଦିଆ ଚାଲିଛି। ଓ ଭାଇ, ନୂଆ ବୋଉକୁ କ୍ଷୀରା କାଟିତେ ବସି ଦେଇଛନ୍ତି। ହ୍ୟାଲୋ ରା, କେତେ ବାଟରେ ଅଛ? କେତେବେଳେ ଆଇବ? ଜଲ୍ଦି ଆସ। ଗୁଡୁଙ୍କ ସାଙ୍ଗମାନେ ନାଇଁ ପହଞ୍ଚି ଗଲେନି। ଛଅଟା ସାଙ୍ଗ ଅଛନ୍ତି, ଆଉ ଗୋଟେ ମିସିଂ। ହଁ, ତାଙ୍କୁ କୁହ ସାତ ଜଣ କହିଥିଲେ ନା, ଆଉ ଜଣେ କାହାନ୍ତି? ତ ତୁମର କେତେ ବାଟରେ ଅଛ? ହଁ, ଜଲ୍ଦି ଆସ, ଜଲ୍ଦି। ତ ଏଠି ହେଲା ଚା। ସେ ତୁମର ଚାय ଫୁଟୁଛୁ? ହଁ।
ଆଗେ ବସେନି ଛୁଆ ମାନେ ସେ ୟାକୁ ଡାକି ଡାକି କାର୍ଡ ଚାଲିଗଲା, ଆଉ ଦେଖା ନାହିଁ। ବିରିୟାନୀରେ ଟିକେ ଜାଳ ବି ଦିଆ ହେଇନାହିଁ।
କିଏ ଲୋ?
ମା।
ଆଚ୍ଛା, ଜାଳ ଦେଲ ନା ମୁଁ ଦେମି?
କିସ କିଛି ପଡିଛି ମୁଁ ଜାମୁ ଓ ମାକୁ।
ଏ ଭାଇ।
ଛାଟନି ଅଛି।
ଏଇ ତ ମୂଳା ଉଠୁଛି, ଗାଜର ଜାଣିଥିନି କାଇଁ ରେ?
ହଁ?
ଗାଜର ଜାଣିଥିନି କାଇଁ?
ଗାଜର ତ ମୂଳା ବି ତ ଦିଆ ହୁଏ ମା, ନା ମୂଳା ଦବନି?
ମୁଁ ଜାଣିନି।
ତ ମୂଳା ଦବନି ତ ମୁଁ ଜାଣିନି। ମୂଳା ବି ତ ସଲାଦରେ ଦିଆ ହୁଏ।
ଚଟାଣ ପତ୍ର ହାଟ କରିନି, ଗାଜର ଆଣିଥିଲି।
ହଁ, ସେଠି ବଇଛି।
କେଇଠି ବଇଛି?
ଚାଲ, ମୁଁ ଦଉଛି। ହଁ, ଦିଅ, ତୁମେ ଉଠି ଯାଅ।
ମୁଁ ଜାଣିନି ଗଣିତ ଏଗୁଡାକ।
ଆ ଦେଖ, ସଲିଡ କପ୍ ଆମର ତ।
ଏଇଟା ମୋ ମାକୁ ପଚାରିଲି, ମୋ ମା ବନ୍ଧ ବାସ ଦେଖିଲେ ସାର ହେଇଯାଏ ପୁରା। ତାକୁ ଖୋଜିଲେ ତତେ ମିଳିବନି ତାକୁ ସେ।
ଏବେ ହେଲା କିଛି କହିତେ ଚାହୁଁଛ ସେଇ ମୁହଁରୁ ତୁମେ?
ମତେ ମୁଣ୍ଡ ଗରମ ହଉଛି ମୋ ପୁରା। ମୁଁ ତାକୁ ଡାକି ଡାକି ସେ ନା ତୁ ଚାଲିବା ଭାଇ, ତୁ ଘରୁ ବାହାରିଲେ ସବୁ ଶିଖେଇଯିବ।
ବାପରେ, ପୁଅ ମା ହେଲା ବହୁତ ଜୋର ଘୁଷା ହେଇସାରିଛନ୍ତି। ଆଉ ଇଏ ଦେଖିପାରୁଥିବେ।
ଶାଶୁକୁ ଚାଲି ଦେ କାଢ।
ଓକେ, ମୁଁ ସେ ନୂଆ ବୋଉ ହାତରୁ କାମ ଛଡୁଛି। ବାପା, ଆଚ୍ଛା, ମୁଁ ଚାହିଁଦେମି। ମୁଁ ତ ନୂଆ ବୋଉ ହାତରୁ କାମ ଛଡୁଥିଲି।
ବେ ତୁ ସେ ତାକୁ ନିଆ ଦେବୁ।
ହଉ, ଚାଲ।
ଆମ ଛୁଆଙ୍କ ତୁ ସାଚି ନୁହେଁ।
ଆଉ
ତୁ ଗୌରା ବୋଉକୁ ମୁଁ ଦେବି, ମୁଁ ଛାୟା ପିନ୍ଧି ନାହିଁ।
ତୁମେ ଦିଅ ସେ ତାଙ୍କୁ ନା।
ମୁଁ ସବୁ ପକେଇ ବି ଦଉଛି, ମୁଁ ଚାହା ଦେଖ କେତେ କେତେ ମୁଁ ଜାଣିଥିଲି ମୁଁ ତୁମକୁ ଏଇ କାମଟା କହିଥାନ୍ତି ତ।
ତ ଗୌରା ଗୌରା ଇଏ ମାଗ ତୁ ଚାଇ, ଭଗବାନ, ଚାଇ କେତେ ପକୁଛୁ ରେ।
ଏଠି ସେଠି।
ତ ଏଠି ହେଲା ନୂଆ ବୋଉ ଆମର ଦିଟା। ବେଶ ତୁମର ବୋଉ ପାସ୍ ହେଇଗଲେ କାକୁଡି ଛେଦଲିବାର। ତ ଚାଲ କାଟିଦିଅ ମୁଁ ବି। ତ ମୁଁ ଇଏ ତାନେ ବିଜନେସ୍ ମାଷ୍ଟର, ବିରିୟାନୀ ମାଷ୍ଟର, ସରି। ଛୁଆ ଖାଇନିଅ ରେ ସାଙ୍ଗ। ଚାଲ।
କିଛି ଏମନି ଶାଶୁ ବୋହୂ ଖାଲି କାହାକୁ ଦେଖିବେ, କାହାକୁ କାମ ଦେଖି ସେ ଚାଲିଯିବ। ଇଏ ନାଚ କହୁଛି, ମୋ ଛୁଆ କାନ୍ଦିଗଲା। ତା ମା ହଉଛି ତୁ କହୁଛୁ ଫିରି ମୋ ଚାଲି ଚାଲି କାମ କରିବ। ଇଏ ମା ଶାଶୁ ବୋହୂ ଏରକମ ଖୋଜି ମତେ ସକାଳ ଉପରୁ ଚୁଲି ମୁଣ୍ଡ ବସେଇଛନ୍ତି।
ବାସ୍।
ସେମିତି ଦେଖ ଆଉ ମତେ ଦେଖ।
ଦେଖ ଭଉଣୀ, ମୁଁ ଏନି ନା ଜିନିଷ ଆଣିକି ଦେଇଛି ନା ନାଇଁ? ସତ କରେ ଓରେ ଏହା କଲୁ।
ଏଇଟା ଦେଇଥିଲ ମତେ କାଲି ନା?
ଇଏ ମା, ତୁ ଏଇ ଶାଢୀଟା ପିନ୍ଧିବୁ?
ନା, ମୋର ପାଟ ହାତ ମଗେଇବି ତ।
ହଁ।
ବ୍ଲାଉଜଟା କାହିଁ?
ଏଇଟା ହଁ ଯା।
ପାଟ ହାତ ମଗେଇ ମୋ ଛୁଆ ଜନ୍ମଦିନ।
ଭାଇ, ଏଟା ପିନ୍ଧିବୁନି ପର ନାକ କାଟିବୁନି। ହଁ, କିସ ହେଲା? ହଁ ଯା।
ମୋ ଶାଢୀଟା ଟିକେ ପିନ୍ଧିବି ରୁହ। କିସ ହେଲା?
ହଁ, ଜଳ ଶୁଖିଯାଇଥିବ, ଏଟା କାଢି ହବନି।
ଦେଖିପାରୁଥିବ, ସ୍ପେଶାଲ ବିରିୟାନୀ ବାଇ ରାଜ। ଟୋଟାଲି ମୁଁ ସବୁ କାମ କରୁଛି।
ଇଏ ସାଇକେଲ ଚଢି ଚଢି ଆସିବ ଆମର ବାଲଚଡା ଗାଁ। ତ ମୁଁ କହିଥିଲି ସାଇକେଲ ପେଡାଲ ମାରି ମାରି ଆସିବ, ଗାଡି ଆସିପାରିବନି, ସେଇନ ପୁତିଯିବ ଗାଡି। ଫିର ବି ତାର ଆସିଲାନି, ତ ମୁଁ କିସ କରିପାରିବି?
ଏମାନେ ସବୁ ଗୁଡୁର ସାଙ୍ଗ ତ?
ହଁ।
ବାପରେ।
ଗୁଡୁ ତାନେ।
ଖାଲି ମୋ ଖାଲି ଭିବାନର କେହି ସାଙ୍ଗ ଆସିନାହାନ୍ତି।
ମଥା କାଟି ଦେଇପାରୁନି ନା, ମଥା କାଟି ପାରୁନି ତୁମର।
ତ ସାଙ୍ଗମାନେ, ଏମିତି ବିରିୟାନୀ, ବାକି ବିରିୟାନୀ ସହିତ ଏଗ୍ସ ଅଛି, ଏଗ ସହିତ ଚିକେନ ଗ୍ରେଭି ବି ବନାନିଆ ହେଇଛି। ସବୁ କିଛି ଝିଅ ଅଛି, ସବୁ କିଛି। ମତେ ରାଳ ପକେଇଛି, ତୁ ଆସିଗଲୁ ମତେ।
ବହୁତ ଆନନ୍ଦ।
I love it. ଦେଖି, ତମ ସାଙ୍ଗ ବର୍ଥଡେରେ ତମେ ବେଲୁନ ଫୁକୁଛ। ଏଇଟା ତମ ଲାଇଫର ଫାର୍ଷ୍ଟ ଟାଇମ୍ ହଉଛି ନା ସବୁ ସାଙ୍ଗ ଫୁକାଅ? ତ ସ୍ୱୟଂ ତମେ ଏଇସବୁ କରିବା ପାଇଁ ଡାକିଥିଲ ସାଙ୍ଗମାନଙ୍କୁ? Thank you so much.
ତମକୁ ବର୍ଥଡେ ବୋଲି କୁହାଯାଇଥିଲା? ଏତେ ସବୁ ଆଣିବା କି ଦରକାର ଥିଲେ ତୁମକୁ? ହଁ।
ଏକ ତ ସେ ଗିଫ୍ଟ ଘିନିକି ଆଇଛନ୍ତି, ତାକୁ ଆହୁରି ଉପରେ ସେ ଡାଟ ପଡୁଛି।
ମାଇ ମାଇ କରିଦେମି କେବେ। ଇୟା ପିତି ପିତି କରିଦବା। ଇଏ କ୍ୟା ଘିନିକି ଆଇଛନ୍?
ତା ପାଇଁ ସେସବୁ ଜିନିଷ ଆଣିବନି, ସେ ସେସବୁ ଜିନିଷ ଖାଇ ତା ପାଇଁ ବାସ୍ ତୁମ ଚାଲିଯିବ, ସିଏ ଖୁସି।
47 ଆନ୍ଥା ତ ଇଏ।
ବର୍ତ୍ତମାନ ଆମେ କାଢୁଛୁ ଭିବାନ ପାଇଁ ଡ୍ରେସ୍। ତ ଗୋଟେ ଡ୍ରେସ୍ ରିଜେକ୍ଟେଡ ହେଇଛି।
ଆଉ ଜିନ୍ସ ପ୍ୟାଣ୍ଟ।
ହଁ, ଏଇଟା ଭଲ ଲାଗିବ। ଏଇଟା କେଶୁ ଦେଇଥିଲା ନା? ମୁଁ ଏଇଟା ଚୁଜ୍ କରିଛି, ତାଙ୍କ ମା ଏଇଟା ଚୁଜ୍ କରୁଛନ୍ତି। ମତେ ଏଇଟା ସେଟା ବି ଭଲଟା। ଏଇଟା ଗୋଟେ ବ୍ୟୁଟିଫୁଲ ଡ୍ରେସ୍। ତ ଆମେ ଆମ ଭିବାନ ପାଇଁ ଏଇଟା
ସେଇଟା ପିନ୍ଧି ହବ।
ହଁ।
ଏଇଟା ତୁମେ ଆଣିଛ କି?
ବାବା, ତୁମେ ସମ୍ମାନ।
ମୁଁ କହୁଛି ଖୋଲିକି ଦେଖିବା ଚାଲ। ଗୌରବ କହୁଛି ଖୋଲିତେ ଡର ଲାଗୁଛି, ଖୋଲିଦେବାରେ ଟିକେ।
ଚାଲେ, ଖୋଲିକି ଦମ ବିରିୟାନୀଟା ଦେଖିବା, ଚାଲି ଆସ। ଭାଇ, ୟାକୁ ଡାକିଲ କେବେ? ତୁ ତ ଦୁକ୍ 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 ବିରିୟାନୀ, ଦୁକ୍ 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 ଦୁକ୍। ଆସ, ଡରାଉନି। ଜୟ ମାତା ଦି। ଭାଇ, କେହି ଗାଳି।
ଆଉ ଏଇଟା ଢାକିକି ମାରିନି, ଫୁକ ଫୁକ ପଡ଼ିଯିବ ନା।
ଧୀରେ ଧୀରେ ଧୀରେ।
ଭାଇ, ବାସ ଆଉଛି ନା, କାଟ ଦେଖି। ହଁ।
ଦୋକାନୀ ଭଳିଆ କରିପାରୁଛି ତ।
ସ୍ୱାଦଟା
ଭଲ ଲାଗୁଛି ନା? ତୁ ପାଇଲୁ ଅଛି ବି।
ତାଙ୍କ ମାମୁଁ ଚଏସ୍ ଫିର ରାଜ କାକା ଏତେ ଭଲ ଚଏସ୍ କରନ୍ତି।
ଆଣିକି ଦେ।
ବାବା, ନାଚ। छोड़ दो, छोड़ दो, हाथ छोड़। ବାବା ରେ ବାବା। କର, ଡାନ୍ସ କରି କରି କର। ଓ।
ଟିକେ ଝାଡୁ ମାରିଦେ।
ଦିଦିକି କିଛି ଡକା ହବ।
ବାବା। କିସ କହୁଛ?
ରସଗୁଲା କରୁଛ ନା, ଖାଇବେନି।
ଭାଉଜ, ମୁଁ ବି ଭାଉଜ, ମତେ ଏରକମ ଗୋଟେ ହଉ କାହିଁ କଲନି? ଏ ତୁମର प्रिया बोले लोग जाने के लिए बोलो ଭାଉଜ।
ଝିଅ ହେଲେ ବଢିଆ ଲାଗେ ନା?
ଗୋଟେ ତ ଭାଉଜ, ତୁମେ यार ଭଲ ପାଉଛ। Very bad, very bad.
ମାନେ ଗଳା ଲଗେଇବାନି, ତୁମେ ଲଗେଇ।
ମଝିରେ। ଗୋଡ଼ ନବା।
ବିମାନ। ଓ ବାବା।
ଚିହ୍ନି ପାରୁନ क्या दोनों दूसरे को କଥା ହଉନ? ଆଚ୍ଛା। ତ ଲୋକମାନେ ବହୁତ ଆସିଗଲେ, ତ थोड़ा सा फिर से ମୁଁ ଚାय ବସେଇ ଦେଇଛି, ଚାय ହଉଛି। ମୁଁ ହେଲି କପ୍ ବଗେରା କାଢ଼ି ଦିଏ, କାହିଁକି ନା ଇଏ ଦେଖିପାରୁଥିବେ ସୟମ ହେଇଯାଇଛି। ଇଏ ଦେଖିପାରୁଥିବେ ଆପଣମାନେ କେକ୍, ଆଉ ତା ସହିତ ଆଜି ଛେନାପୋଡ଼ ହେଇଛି। ଛୁଆ, ତୁମେ କେଟା କାଟିବ? ହଁ।
ସେ ତ କାଟିବନି, ଦିଟା ମତେ କାଟିବ।
ଦିଟା ଇଚ୍ଛା ମତେ କାଟିଦେବ, ଠିକ ଅଛି। ଓକେ, ଆଚ୍ଛା। ତ ଏବେ ଦେଖିପାରୁଥିବେ କେକ୍ ଓପନିଂ ହେଇସାରିଛି। କେକ୍ଟା ଭଲ ଲାଗୁଛି, କେକ୍ଟା ହେଲ୍ଦି, ମତେ କମେଣ୍ଟ କରିକି କହିବ, କାହିଁକି ନା ସମସ୍ତେ କହିବେ କି ଏଇଟା healthy. I want to this. ନାଇଁ, ତୁମେ ଯାଅ। ଏ ନା ନା, କେହି ଫାଟିବନି, ଫାଟିବନି। କିଏ ଫାଟି ଦେବେ ତ ଏଗୁଡ଼ାକ ଫାଟି ଦେବେ ତ ଏବେ। ସବୁ ପିନ୍ କଣ୍ଟା, ହଁ, ସବୁ ପିନ୍, ହଁ। ଏଇ। ହଁ, ତୁମେ ଖାଅ। ଓ ଭାଇ, ମୋ ବାବୁ, ଏ ବା ବାବା ଗେଲ। ୟାଙ୍କର ହେଇଯାଇଛି, ମତେ ଦେଇଦବ। नेशनल एंथम नहीं गाते यार। Happy birthday to you, happy birthday Vivaan, happy birthday dear Vivaan, happy birthday to you, may God bless you.
विमान के पास चला गया, सलामत रहे।
May God bless you.
चले चले।
ଆମ ବୋଉ ଦଉଛି ରେ, ମୋ ବୋଉ। ମୋ ପୁଅର କାଇ, ମୋ ପୁଅର କାଇ? ହଁ, ଏ ମୋ ପୁଅକୁ, ହଁ, 100 ଟଙ୍କା ହେଇଯିବ।
ପାଠ ପଢୁଛ ଯେ।
ଏସେ କାନ୍ଦି ମୋ ବାବା ଚାହୁଁଛି। ହଁ।
To my ଜାନ।
ଏଟା ଛେନାପୋଡ଼ା ଖା ନା। ଛେନାପୋଡ଼, ଛେନାପୋଡ଼।
ଠିକ ଅଛି, ରହିଗଲା।
ବେ, ଆମର କିଛି କରିନି, ମୁଁ ଅନ୍ ବି କରିନାହିଁ, ସେମାନେ ଫାଟିଦେଲେ ଏଙ୍ଗା ସବୁ। ତମ ପାଖରେ ଥିବ ତ ଦେଇଦବ।
ମୁଁ କିଛି କରିନି।
ସେ ଛୁଆ କରିନଥିବେ, ୟାଙ୍କ ହଁ।
ସେ ଛୁଆକୁ ପ୍ରଥମ ଥର ଦେଇ ଦେଇଥିଲି।
କିସ?
ରଖିବୁ କହିଲ ନା?
ତ ଇଏ ରାଇତା କର।
ନେ।
ମୁଁ କିଛି କରିମି, ସେଠି ମେଲି ଦିଏ।
ପତ୍ର ପତ୍ର ଦେଇଦେବେ, ଏଇଟା ଲାଗିବନି।
ହଉ ଚାଲ। ବାବା ରେ ବାବା।
ମାନେ ବର୍ଥଡେ ବୟ ଏତେ ଭୁକିଲା ବର୍ଥଡେ ବୟ।
ଆରେ ସରମ ଛାଡ।
ଟିକେ ଲାଜ। ଛୁଆ ଟିକେ
ତୁ ଯଦି ଖାଇଛୁ ତୋ ଭାଇ ମତେ ମାରିଦେବ, ମୁଁ ଯିବି। ତୋର ଭାଇ କୁଆଡ଼େ ଗଲା?
ତ ଏଇ ଦି ଜଣ ହଉଛନ୍ତି ବର୍ଥଡେ ବୟ। ତ ଦି ଭାଇ ମିଶିକି ଖାଉଛନ୍ତି। ଆରେ ଛୁଆମାନେ, ବିରିୟାନୀ କେମିତି ହେଇଛି କୁହ?
ଟିକେ ରୁହ, ଟିକେ।
ସମସ୍ତେ ସବୁ ମଜା କରିସାରିଲା ପରେ ମୋ ସ୍ତ୍ରୀଟା କେତେ କାମ କରୁଛି, ଓ ମାଇ ଗଡ!
କାଇ ହେଲା, ସେ ଚିଡି ଯିବ।
ଛାଡ଼ ଗଲା। ସବୁଠୁ ବେଶୀ କାମ କରୁଛି ମୋ ସ୍ତ୍ରୀ।
ହଁ, କୁହ। କିସ ହେଲା?
ତ ମୁଁ ଖାଇ ମତେ କିଛି ଦେବି ଲାଗିବ।
This is the love କିସ ତମ ଭଉଣୀ ଯେ ଲଭ୍ କରିକି ଦେଇଛି।
ହଁ, ସେ ତ ଦେଇ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲ ଆମେ ମାନେ ସବୁ ଗେଟ୍ ପ୍ୟାକ୍ ଖୋଲିବା। ଯାହା ଏଇନା ପଇସା ଅଛି, ଏଟା ମୋର ବେ ଏଇନା କି ଆନ୍ତା। ଆଚ୍ଛା, ଫ୍ରି ଫାୟାର ଖେଳିବା ପାଇଁ ତୁମେ?
ମୁଁ କେନେ ତାକୁ ଦେଇଦେବି।
ଫ୍ରି ଫାୟାର।
ତାକୁ ଦେଇଦେବି।
ତ ସେ ନିଜେ
ସେ ଜୋର ସେ ଖେଳେ।
ହେ ଭଗବାନ, ଟିକେ
ସେ ଖେଳେ ସେ।
ସେ ନେବେ ଆଜି ତ। ଆଚ୍ଛା, ସବୁ କାଢି ନେଇଛନ୍ତି, ଏଇଟା ଗୋଟେ।
ଚକୋଲେଟ ଦେଇଛନ୍ତି। ବହୁତ ଭଲ।
ଯାହା ବି କୁହ ଗୁଡୁ, ଏଟା ବି ଗୋଟେ ସେ ନିଜେ କରିଛି।
ନିଜେ ବନେଇକି ଦେଇଛି ତ ବହୁତ ଭଲ।
ତ ତୁମ ସାଙ୍ଗମାନେ କହିବ ଯେ ଏଇଟା ଗୋଟେ ରକମ ଚକୋଲେଟ ସବୁ ଆଣିକି ଦେଇଗଲ, ଆଉ ତୁମକୁ ଟିକେ ଲାଜ ଅଛି। ସେ ଆହୁରି ଗୋଟେ ଗିଫ୍ଟ ଥିଲା ଏଇଠି। ଆଚ୍ଛା, ହଁ, ଇଏ ସେ ପାଗଲା ଦେଇଲା।
କ୍ଲାସରେ ପଢିଲାନି, ୟାର କମନ ସେନ୍ସ ନାହିଁ କି ସବୁ ଚକୋଲେଟ ସେଇ ଟାଇମରେ ଛିଡୁଛି ଛିଡୁଛି।
ଗୋଟେ ଛିଡ଼ିଥିଲା, ସେଇ ଦେଲା।
ଆଉ ଏମିତିରେ ଗିଫ୍ଟ ଉଠେ ସେଟା।
ଅଛି ସବୁ।
ଏଟା ଛୁଆ ସାଙ୍ଗ ଦେଇଛି ମୋ ଛୁଆକୁ।
ତୁମ ତ କିଏ ଛୁଆ ଦେଲା? ଛୁଆ ୟାକୁ ଦେଲ।
ସେ ମୋଟି ହଁ ନା, ନା ଛୁଆ ନା।
ହଁ, ଏବେ ଦେଖ, ତୋର ସେ ଖୁଣ୍ଟିଟା ପକେଇ ଦେଲା ଖୁଣ୍ଟିଟା।
ନା, ମୋ ଛୁଆ ଯେତିକି ମିଳିଲା ସବୁ।
100 ପକେଇଦେଲେ।
100 ଟଙ୍କା ପକେଇଦେବୁନି।
ବେ, ଇଏ ମୂର୍ଖ, ଇଏ ସିଏ ଭାବୁଛି ତାର ଛୁଆକୁ ଘର ଦେଇଛି। ବେଟା ଖୁମ୍ପି ଆମର ଛୁଆକୁ ପଇସା ବହୁତ ଦେଇଛି।
ତ ସେଇଟା ମୋ ଛୁଆକୁ ଦେଇଛି ରେ ପୁରା।
ଏବେ ସିଏ ଏବେ ମା ତ କାଟି ଛୁଆ ବି ଚାଲୁଛି।
ଦେଖ, ମୋ ଛୁଆ ମିଳିଲା, ଇଏ ନେଇକି ରଖିଦେଲା। ସେ 100 ଟଙ୍କା ପଡେ, ଆହା, ଖୁଲି ହେଲା।
ପକେଇଦେ ତ ପଇସା ପକେଇଦେ, ତୋର ଘର ତୁ କାଢିଦେବୁ। ଦେଖ, ମୋ ଛୁଆ ପଇସା 800 ଟଙ୍କା ପକେଇଲା। ତୋର ମା କାଲିକି ଖୋଲିକି ସେ ଆରାମସେ କରିଦେ, ହାତ କରିକି ଆରାମସେ କାଢି ହବ।
କାଲିକି ଖୋଲିକି ନେଇନେବେ।
ଆଚ୍ଛା, ଛୁଆମାନେ ଭରିବେ, ମା ମାନେ କାଢିବେ?
ନାଇଁ, ମା ମାନେ ଭରିବେ, ଛୁଆ ମାନେ କାଢିବେ।
ଆଉ ତତେ କିଏ ଆଙ୍ଗି ଲାଗୁଛି ତୋର ଘରଟା ଭରିବେ?
ୟାକୁ ଫେଭିକ୍ୱିକ୍ ଦେଇକି ଫିକ୍ସ କରିଦିଅ। ସେ ଚାବିଟା ମତେ ଲାଗୁନି ଖୋଲିବ କେବେ।
ମୁଁ ୟାର ଗୋଟେ ଗୁଲା।
ଏ ସେ ଚାବିଟା ଖୋଲିକି ଦେଖାଉ ଟିକେ। ନା, ଏଟାକୁ ଫେଭିକ୍ୱିକ୍ ଦେଇକି ଫିକ୍ସ କରିଦବା। ଭିବାନକୁ ତା ଦେଇଦବା।
ଖୋଲିବନି।
ତ ଏ ବାଟେ ବି ତ ବାହାରି ପଡ଼ିଯିବ।
ଆଉ ଡିଜାଇନଟା ବି ଦେଖ, ଡିଜାଇନଟା ବହୁତ ସୁନ୍ଦର ହେଇଛି ତୋର।
ହଁ।
ଛୁଆ ପକେଇ ନବନି।
ନା, ଯାହା ବି କହ ମତେ ବେ ନା, ସେ ଗୋଟେ ଇଏ।
ବନ୍ଦ କର, ବନ୍ଦ କର।